ମାଓ କ୍ୟାମ୍ପ ଠାବ ହେବା ପରେ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ମନସ୍କାଗାର ନିକଟ ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ ହେବା ସହ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ସିଆରପିଏଫ୍ ଯବାନ ଓ ପୋଲିସର ଏହି ମିଳିତ ଚଢ଼ାଉ ବେଳେ କ୍ୟାମ୍ପରୁ AK-47 ଗୁଳି ସମେତ ଇନସାସ୍, ଏସ୍ଏଲ୍ଆର୍ ଓ 303 ବନ୍ଧୁକର 58 ରାଉଣ୍ଡ ଗୁଳି, ଦୁଇଟି ମାଓ ୟୁନିଫର୍ମ, 10ଟି ଡେଟୋନେଟର, ହ୍ୟାଣ୍ଡ ଗ୍ରେନେଡ୍, 500 ଗ୍ରାମର ଗନ ପାଉଡର, ଜିଲୋଟିନ୍ ଷ୍ଟିକ୍, ଇଲେକ୍ଟ୍ରିକ୍ ତାର, ୟୁରିଆ, କୁରାଡ଼ି, ମାଓବେଲ୍ଟ, ବ୍ୟାଗ୍, ସୋଲ୍ଡିଂ ଆଇରନ୍, ପଲିଥିନ୍ ସିଟ୍ ଆଦି ଭଳି ଅନେକ ସାମଗ୍ରୀ ଜବତ ହୋଇଛି। ଏହା ସହ ଏକ ମାଓ ପୋଷ୍ଟର ମଧ୍ୟ ମିଳିଛି। ସେଥିରେ ଟାପରଙ୍ଗ ଜଙ୍ଗଲରେ ପୁଲିସ ଗୁଳିରେ ନିହତ ତିନି ମାଓବାଦୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏସ୍ପି ଅଭିଳାଷ ଜି ଏବଂ ସିଆରପିଏଫ୍ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀଙ୍କ ନେତୃତ୍ୱରେ ଉକ୍ତ କ୍ୟାମ୍ପରେ ଚଢ଼ାଉ କରାଯାଇଥିଲା ବୋଲି ରିଜର୍ଭ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ବେଳେ ଗୋଟେ ଖବର ପାଇଲା, କେକେବିଏନ୍ର ବିଜିଏନ୍ ଡିଭିଜନର 10 ଟୁ 12 ମାଓମାନେ ମାନସ୍କା ଗୋଟେ ଗାଁ ଅଛି, ସେ ଗାଁ ପାଖରେ ବୁଲୁଛନ୍ତି और ମିଟିଂ ବି କରୁଛି, କ୍ୟାମ୍ପ ବି କରୁଛି। ଆମେ ନିୟରେଷ୍ଟ ସିଓବି ଲୋକେସନ୍ ଥିଲା ଜୁଗସାଇପଟନା, ତାଙ୍କ ଫୋର୍ସକୁ ବି ଆମେ ପଠାଇଥିଲୁ। और ଆମର ହେଡ଼କ୍ୱାର୍ଟର ତରଫରୁ ଆମେ ଏସଓ ବେଳେ ଆମେ ମାଓ ଆମର ଫୋର୍ସ ମାଓମାନଙ୍କୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ସେ ଟାଇମ୍ ବେଶୀ ଅନ୍ଧେରା ହେଇଗଲେ ଆଣ୍ଡ ଜଙ୍ଗଲ ବି ଟିକେ ଡେନ୍ସ ଥିଲା। ଆମେ ଧରିବାକୁ ବହୁତ ଚେଷ୍ଟା କରିଥିଲେ ପୋଲିସ ମାନେ, କିନ୍ତୁ ନକ୍ସଲ ମାନେ ଧରା ପଡ଼ିଲେ ନାହିଁ। ମିଳୁଛି ଆଣ୍ଡ ଆମେ ତାଙ୍କର ସାମାନ ସବୁ ସାମାନକୁ ଜବତ କରିକି ନେଇକି ଅଛୁ। ସେ ସାମାନରେ ଆମକୁ ଅଟକାଇବା ପାଇଁ ଗୋଟେ ଆଇଇଡି ଥିଲା, ସେଠି ଆମେ ଡିସ୍ପୋଜ ଅଫ୍ କରିଥିଲୁ। ଆଣ୍ଡ ତାପରେ ଆମେ ଏବେ 58 ଆମୁନେସନ୍ସ ଆମକୁ ମିଳୁଛି। ସେ AK-47, AK ଅଛି କିମ୍ବା 303 ୱେପନ୍ରେ ବି ଆମୁନେସନ୍ ଅଛି। ଆମୁନେସନ୍।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।